ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓସ୍କୁ। ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ଜାକା ଟୋକନରେ ଆପଣ କେମିତି ରେଜିଷ୍ଟର କରିପାରିବେ, କେମିତି ଆପଣ ଇନଭେଷ୍ଟ କରିପାରିବେ। ତ ସେଇ ସବୁ ସମ୍ପର୍କିତ ମୁଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁ ଏଠି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ତ ଏଇଠି ଇନଭେଷ୍ଟମେଣ୍ଟ କରିବାଟା କାହିଁକି ଦରକାର ନା, ଆମ ସମସ୍ତଙ୍କ ଯେତେବେଳେ ଯେଉଁ ୟୁଜର୍ସ ମାନେ ଲଗ୍ଇନ୍ ହେଇସାରିଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ କ୍ରିପ୍ଟୋ ପଳେଇ ଆସିଛି, ତ ସେମାନେ ଜାକା ଟୋକନ୍ ସହିତ କେମିତି ଲିଙ୍କ କରିପାରିବେ, ଜାକା ଟୋକନ୍ ସହିତ କେମିତି ସେମାନେ ରେଜିଷ୍ଟର କରିପାରିବେ, ତ ସେ ରେଜିଷ୍ଟ୍ରେସନ ପ୍ରକ୍ରିୟା ବିଷୟରେ ମୁଁ ଏଠି ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। କିଛି ଲୋକ କ'ଣ ହେଇଛି ନା କିଣି ସାରିଛନ୍ତି ଟୋକେନ୍, କିନ୍ତୁ ସେ ଟୋକେନ୍ କିଣି ସାରିବା ପରେ ସେମାନେ କ'ଣ କରୁଛନ୍ତି ନା ୱିଡ୍ରଲ୍ କେମିତି କରିବେ ସେଇଟା ଏବେ ପଚାରୁଛନ୍ତି। ତ ସେ ୱିଡ୍ରଲ୍ ପ୍ରୋସେସଟା ଏବେ ଦେଖନ୍ତୁ, ୱିଡ୍ରଲ୍ ଏବେ କରନ୍ତୁ ନାହିଁ, କାହିଁକିନା ଏବେ ବର୍ତ୍ତମାନର ତା'ର ରେଟ୍ ଯେଉଁ ଅଛି 0.02 USD ଏବେ ତା'ର ରେଟ୍ ଅଛି। ତ ସେ ଧୀରେ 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 ବର୍ତ୍ତମାନ ବଢ଼ିବ। ଏବେ ଇନଭେଷ୍ଟମେଣ୍ଟ ବା ସଞ୍ଚୟ କରିବା ସମୟ, ତ ତେଣୁକରି ଏବେ ସଞ୍ଚୟ କରନ୍ତୁ। ଯେତିକି ସବୁ ଆପଣଙ୍କ ଆଇଡ଼ିରେ ଏବେ ପଡ଼ିଛି ଟୋକେନ୍, ସେଟ୍ ଆଇଡ଼ିରେ ଯେଉଁ ଟୋକେନ୍ ପଡ଼ିଛି, ସେ ସବୁ ଟୋକେନ୍କୁ ବର୍ତ୍ତମାନ ସଞ୍ଚିତ କରିକି ରଖନ୍ତୁ। ଯେତେବେଳେ ତାର ରେଟ୍ ବଢ଼ିବ, ସେତେବେଳେ ତାକୁ ଇନଭେଷ୍ଟମେଣ୍ଟ କରିବା ନିହାତି ଦରକାର। ସେତେବେଳେ କ'ଣ ହେଉଛି ନା ସେ ଇନଭେଷ୍ଟମେଣ୍ଟ କରିକି ଆପଣ ତାକୁ ରିଟର୍ଣ୍ଣସ୍ ବା ୱିଡ୍ର କରିପାରିବା। ତ ତେଣୁକରି ଏବେ ବର୍ତ୍ତମାନ କୌଣସି ପ୍ରକାର ଯେଉଁ ହଡ଼ବଡ଼େଇବା କିଛି ଦରକାର ନାହିଁ। ତ ତେଣୁକରି ଆପଣ ସମସ୍ତେ କ'ଣ କରନ୍ତୁ ନା ଇମେଲ୍ ପ୍ରୋସେସ୍ ଆକ୍ଟିଭେସନ୍ କେମିତି କରିବା, ଆଉ ଯେଉଁ ଇମେଲ୍ ID ଆପଣଙ୍କର ଯାହା ଲାଇଫ୍ରେ ଅଛି, ସେଇ ଇମେଲ୍ ଆଇଡ଼ିକୁ ହିଁ ଆମେ ୟୁଜ୍ କରିବା। ତ ତେଣୁକରି ଇଜି ହେଇଯିବ ପ୍ରୋସେସଟା ଆପଣଙ୍କର, ଜାକା ଟୋକେନ୍ରେ ରେଜିଷ୍ଟର କରିବା ଇଜି ହେଇଯିବ। ଏବଂ ନିଶ୍ଚିନ୍ତ ତରିକେ ସେ ଏଇଟା ଦେଖନ୍ତୁ ଯେ ଯେଉଁଥିରେ ବି ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସଟା କରୁଛନ୍ତି, ସେଇଠି ଆପଣଙ୍କର ଜିମେଲ୍ଟା ଖୋଲିକି ରଖି ନିତାନ୍ତ ଭାବରେ ରଖନ୍ତୁ, କାହିଁକିନା ନିହାତି ଭାବରେ ଖୋଲିଲେ ହିଁ ଆପଣଙ୍କର ଯେଉଁ ଓଟିପିଟା ଆସିବ, ଆପଣଙ୍କର ସେଇ ଇମେଲ୍ ଆଇଡ଼ିରେ ହିଁ ଆପଣଙ୍କର ଇମେଲ୍ ଆଇଡ଼ିଟା ଆସିବ, ତ ଓଟିପିଟା ଆସିବ। ତ ତେଣୁକରି ଆପଣ ନିଶ୍ଚିନ୍ତ ଭାବରେ ଇମେଲ୍ ଆଇଡ଼ିଟା ଖୋଲିବା ନିହାତି ଦରକାର। ତ ତେଣୁକରି ଏବେ ୱିଡ୍ରଲ୍ କରନ୍ତୁ ନାହିଁ ଟୋକେନ୍ସ। ଯିଏ ବି $10, $20, $30 ଦେଇକି ଯେଉଁମାନେ ବି କିଣିଛନ୍ତି ଜାକା ଟୋକେନ୍ସ, ତ ସେମାନେ କ'ଣ ହେଉଛି ନା ସେ କ୍ରିପ୍ଟୋ କରେନ୍ସିସ୍ ଗୁଡ଼ାକୁ ଏବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଇଡ଼ିରେ ହିଁ ଥାଉ, ଏବେ ସେଇଟାକୁ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଗରେ ଯାଇକି ଯେତେବେଳେ ତା'ର ରିଟର୍ଣ୍ଣସ୍ ବଢ଼ିଯିବ, ତାର ରେଟ୍ ଯେତେବେଳେ ବଢ଼ିଯିବ, ସେତେବେଳେ ତାକୁ ଇନଭେଷ୍ଟମେଣ୍ଟ କରିବା। ତ ତେଣୁକରି ଦେଖନ୍ତୁ, ଏବେ ଆଉ ବର୍ତ୍ତମାନ ବେଶୀ କିଛି ଆଉ ଟାଇମ୍ ପାସ୍ କରିବା ନାହିଁ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଉପରକୁ ଯିବା। ରେଜିଷ୍ଟ୍ରେସନ୍ କେମିତି କରିବା, ଇନଭେଷ୍ଟମେଣ୍ଟ କେମିତି କରିବା, ସେଇ ବିଷୟରେ ଜାଣିବା। ଯଦି କୌଣସି କନଫ୍ୟୁଜନ୍ ଥିବ, ତେଣୁ ପ୍ଲିଜ୍ ଗୋଟେ ପେନ୍ ଆଣ୍ଡ ପେପର୍ ନେଇକି ରଖନ୍ତୁ, ଯେଉଁଠିକି ଆପଣ ନୋଟ୍ କରିପାରିବେ ସେ ପ୍ରୋସେସ୍ ଗୁଡ଼ାକୁ ମୁଁ ଯେଉଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ତେଣୁକରି ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା ଏବଂ ନିଶ୍ଚିତ ଭାବରେ ଯେଉଁ ID password ଆମେ ସେଟ୍ କରିବା, ତା ପାଇଁ ବି ନୋଟ୍ସରେ ବିଲକୁଲ ଡକ୍ୟୁମେଣ୍ଟ କରିକି ରଖନ୍ତୁ। ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ମୁଁ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ଟା ମୁଁ ଦେଖାଇ ଦେଉଛି, ଯେଉଁଥିରେ କି ଆମେ ରେଜିଷ୍ଟ୍ରେସନ୍ ପ୍ରୋସେସଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋବାଇଲରେ ଲଗ୍ଇନ୍ କରିସାରିଲା ପରେ ଦେଖ, ଜାକା.io ଏଇଠି ଯିବାର ଅଛି। ମୁଁ ଏ ଆଇଡ଼ିଟା ଆପଣଙ୍କୁ ଭଲ ଭାବରେ ଦେଇଦେବି, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପକାଇଦେବି। ଦେଖନ୍ତୁ, ଏ ତିନିଟା ଡଟ୍ସ ଯେଉଁ ଦେଖାଯାଉଛି, ସେ ତିନିଟା ଡଟ୍ସ ଉପରେ କ୍ଲିକ୍ କରିକି ଦେଖନ୍ତୁ ଆପଣଙ୍କୁ ହୋମ୍, ରେଜିଷ୍ଟର, ଲଗ୍ଇନ୍। ତ ରେଜିଷ୍ଟର ଉପରେ କ୍ଲିକ୍ କରିବେ ତ ଜଏନ୍ ଆୱାର ନେଟୱାର୍କ କରିକି ଏମିତି ମେସେଜଟା ଆସିଯିବ, ଯେଉଁଥିରେ କି ଆପଣଙ୍କର ଇମେଲ୍ ID, password ଏବଂ କନଫର୍ମ ପାସୱାର୍ଡ଼, ଏଇ ତିନିଟା ଆପଣଙ୍କୁ ଦେଖାଯିବ ଏଇଠି। ତ ଆପଣ ଯଦି ଅଲରେଡ଼ି ରେଜିଷ୍ଟର ହେଇଯାଆନ୍ତି, ତେବେ ପ୍ଲିଜ୍ ଏ ଲିଙ୍କ୍ ଉପରେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କିନ୍ତୁ ଆମେ ଅଲରେଡ଼ି ରେଜିଷ୍ଟର କରିନାହାନ୍ତି, ତ ତେଣୁକରି ଆମେ କ'ଣ ହେଉଛି ନା ଆମ ଇମେଲ୍ ଆଇଡ଼ିଟା ଏଠି ଇନସର୍ଟ କରିବା, ଯେଉଁଠି ଆମେ ଇମେଲ୍ ଆଇଡ଼ିଟା, ଦେଖନ୍ତୁ, ମୁଁ ମୋ ଇମେଲ୍ ଆଇଡ଼ିଟା ଏଠି ଦେଇଦେଉଛି। ଆଉ ପାସୱାର୍ଡ଼ ଆପଣଙ୍କର ନିହାତି ଯେକୌଣସି ପାସୱାର୍ଡ଼ ଆପଣ ସେଟ୍ କରିବେ। ଏମିତି ନାହିଁ ଯେ ଆମେ ଯେଉଁ ଇମେଲ୍ର ପାସୱାର୍ଡ଼ ଇମେଲ୍ ଦେଉଛନ୍ତି ତାର ହିଁ ପାସୱାର୍ଡ଼ଟା ଏଇଠି ଦେବା। ଆପଣ ଯେକୌଣସି ଇମେଲ୍ ବା ଯେକୌଣସି ଇମେଲ୍ ନୁହଁ, ଧ୍ୟାନ ରଖନ୍ତୁ ପ୍ଲିଜ୍, ଯାହା ଲାଇଫ୍ରେ ଯାଇକି ପଶିକି ଦେଖନ୍ତୁ, ଯେଉଁ ଇମେଲ୍ ID ଆପଣଙ୍କର ରେଜିଷ୍ଟର ଅଛି, ସେଇ ଇମେଲ୍ ID ହିଁ ଦେବେ ଆପଣ। ସେଇ ଇମେଲ୍ ଆଡ୍ରେସଟା ଦେଇକି ତାର ପାସୱାର୍ଡ଼ଟା ଆପଣ ପକାଇବେ, କାହିଁକିନା ଆମେ ଲିଙ୍କ କରିବାର ଅଛି, ଯାହା ଲାଇଫ୍ ସହିତ ଝାକା ଟୋକନକୁ ଲିଙ୍କ କରିବାର ଅଛି। ତ ତେଣୁକରି ଏଇଟା ନିଶ୍ଚିନ୍ତ ଭାବରେ ଆପଣ ଧ୍ୟାନ ରଖିବେ। ପାସୱାର୍ଡ଼ଟା ଦେଇଦେବେ। କନଫର୍ମ ପାସୱାର୍ଡ଼ ଉପରେ ବି ସେଇ ସେମ୍ ପାସୱାର୍ଡ଼ ହିଁ ଆପଣ ଦେବେ। ଧ୍ୟାନ ରଖନ୍ତୁ, ପାସୱାର୍ଡ଼ ସେମ୍ ହେବାର ଅଛି। ଆଉ ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ବୁଝିଲେ? ରେଜିଷ୍ଟର ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ କ'ଣ ହେଉଛି ନା ଦେଖନ୍ତୁ, ସେମ୍ ପ୍ରୋସେସ୍ ବାଇ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ପାସୱାର୍ଡ଼ ବିଲକୁଲ ସେମ୍ ରହିବ, ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ବିଲକୁଲ ସେମ୍ ରହିବ। ଆଉ ଇମେଲ୍ ଆଡ୍ରେସ୍ ବିଲକୁଲ ଆପଣଙ୍କର ଯାହା ଲାଇଫ୍ରେ ଯାହା ଇମେଲ୍ ଆଡ୍ରେସ୍ ଅଛି, ସେଇ ଇମେଲ୍ ଆଡ୍ରେସ୍ ହିଁ ଆପଣ ଦେବେ ଆଉ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, "Please finish your email "Please check your email to finish the registration", ଏଇଟା ଆପଣଙ୍କର ଆସିବ। ତ ଇମେଲ୍ ଚେକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସେ ଲିଙ୍କଟା ଆପଣଙ୍କର ଇମେଲ୍କୁ ପଳେଇ ଆସିଥିବ। ତ ତେଣୁକରି ସେ ଆପଣଙ୍କର ଜିମେଲ୍ ଖୋଲନ୍ତୁ। ମୁଁ ଆଗରୁ କହିଥିଲି, ସେଇ ଜିମେଲ୍ଟା ଖୋଲିକି ରଖିବେ। ଦେଖନ୍ତୁ, ସେଇ ଇମେଲ୍ଟା ପଳେଇ ଆସିଛି। "Welcome to our community, Zaka token" ବିଲକୁଲ ଲେଖା ହେଇଯାଇଛି। ତ ତେଣୁକରି ଦେଖନ୍ତୁ, ଏଇଠି ଆପଣଙ୍କର ସେ ଇମେଲ୍ଟା ପଳେଇ ଆସିଛି, ଜାକାର ଲୋଗୋ ବି ଏଇଠି ଡିସପ୍ଲେ ହେଇଯାଇଛି। ଆଉ "Click here to validate your account" ଯେଉଁ ଦେଖାଯାଉଛି, ସେଠି ହିୟର୍ ଉପରେ କ୍ଲିକ୍ କରିଦେବେ। ନହେଲେ ଆପଣ କ'ଣ ହେଉଛି, ଅଲ୍ଟରନେଟିଭଲି ଆପଣ ଏଇ ଯେଉଁ ଲିଙ୍କଟା ଦେଖାଯାଉଛି, ସେ ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଏଇ ଲିଙ୍କ ଉପରେ ମୁଁ କ୍ଲିକ୍ କରିଦେଇଛି। ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ କ୍ରୋମ୍ ପଚାରିବ। କ୍ରୋମ୍ ଉପରେ କ୍ଲିକ୍ କରିଦେଇକି ଆପଣଙ୍କର email "Successful verified, please log in to access your account", ଦେଖନ୍ତୁ, ଏଇ ମେସେଜଟା ବର୍ତ୍ତମାନ ପଳେଇ ଆସିଛି। ତ ରେଜିଷ୍ଟ୍ରେସନ୍ ବିଲକୁଲ ସକ୍ସେସଫୁଲ୍ ହେଇଯାଇଛି। ତ ତେଣୁକରି ଯେଉଁ ବି ଇମେଲ୍ ID password ଆପଣ ଦେଇଛନ୍ତି, ସେ ଇମେଲ୍ ID ପାସୱାର୍ଡ଼ଟା ଗୋଟେ ନୋଟବୁକ୍ରେ ଟିପିକି ରଖନ୍ତୁ ଆଉ ରିମେମ୍ବର ମି ବଟନ୍ ଉପରେ ବି କ୍ଲିକ୍ କରିଦେବେ, ଯେମିତି ଆପଣ ବାରମ୍ବାର ଯେତେବେଳେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ID ପାସୱାର୍ଡ଼ଟା ସେଭ୍ଡ ରହିବ। ଆଉ ପ୍ଲିଜ୍ ଧ୍ୟାନପୂର୍ବକ ଇମେଲ୍ ଆଇଡ଼ିଟା ଯେଉଁ ଦେବେ, ବିଲକୁଲ ଯେଉଁ ପାସୱାର୍ଡ଼ଟା ଦେବେ, ବିଲକୁଲ ପାସୱାର୍ଡ଼ଟା ଟିକେ ଆପଣଙ୍କର ସ୍ପେଶିଆଲ କ୍ୟାରେକ୍ଟର୍ସକୁ ମିଶେଇକି ଦେବେ। ଷ୍ଟ୍ରଙ୍ଗ କରିବେ ନିହାତି ପାସୱାର୍ଡ଼, ବୁଝିଲେ? ପାସୱାର୍ଡ଼ଟା ଷ୍ଟ୍ରଙ୍ଗ କରିବା ନିହାତି ଏଠି ଦରକାର ଅଛି। ତାପରେ ଫିନିଶ୍ କରିବା ଅନବୋର୍ଡ଼ିଂ ପ୍ରୋସେସ୍। ଆପଣଙ୍କ ନାଁଟା ଦେବା, ଫର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍। ଏଠି ଯେମିତି ଆମେ ଆମର ଫର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ଟା କରିକି ସେଭ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଧ୍ୟାନପୂର୍ବକ ଆପଣ ଯେଉଁ ପାସୱାର୍ଡ଼ଟା ଦେବେ, ତାକୁ ଟିକେ ଲମ୍ବା ପାସୱାର୍ଡ଼ଟା ଦେବେ, କାହିଁକିନା ଆମେ ଯେଉଁ ପାସୱାର୍ଡ଼ଟା ଦେଇଛନ୍ତି, ସେ ପାସୱାର୍ଡ଼ଟା ଯାହା ଲାଇଫ୍ର ପ୍ରାୟ ସିମ୍ପଲ୍ ପାସୱାର୍ଡ଼ସ୍ ଦେଇଛନ୍ତି, କିନ୍ତୁ ଏଇଠି ଆପଣଙ୍କର ପାସୱାର୍ଡ଼ଟା ଟିକେ ଜଟିଳ ପାସୱାର୍ଡ଼ ଦେବେ, ଯେମିତିକି ଏଇଟା ହେଉଛି ଆପଣଙ୍କର ଟୋକନ୍ ବା କରେନ୍ସିସ୍କୁ ଆପଣ ଆକ୍ସେସ୍ କରିବେ। ତ ତେଣୁକରି ପାସୱାର୍ଡ଼ଟା ଷ୍ଟ୍ରଙ୍ଗ ଦେବେ। ଦେଖନ୍ତୁ, କରେଣ୍ଟ ତାର ରେଟ୍ ଅଛି 0.02 ରେଟ୍ ତାର ବର୍ତ୍ତମାନ ଚାଲିଛି। ଆଉ ଦେଖନ୍ତୁ, ଏଇଠି ଦେଖାହେଇଛି ଜାକାର ଯେଉଁ ପ୍ଲାଟଫର୍ମରେ ଆମେ ଲଗ୍ଇନ୍ ହେଇସାରିଛନ୍ତି। ଆପଣଙ୍କର ଆକାଉଣ୍ଟ ରିଲେଟେଡ୍ ଇନଫର୍ମେସନ୍ ଏଇଠି ସବୁ ଆପଣଙ୍କୁ ଦେଖାଯିବ। ଯାହା ସମରିଟା ଏଇଠି ଆପଣଙ୍କୁ ଦେଖାଯିବ, କ'ଣ ତାର ମୂଳ ସମରିଟା ଦେଖାଯିବ। ତ ତେଣୁକରି ଏବେ ଆମେ ଡିସ୍କସ୍ କରିବା ସେଇଠି କେମିତି ଆମେ ଇନଭେଷ୍ଟ କରିବା। ତ ଦେଖନ୍ତୁ, ଏଇଠି ଆପଣ ତିନିଟା ଯେଉଁ ଗାର ଅଛି, ସେ ତିନିଟା ଗାର ଉପରେ କ୍ଲିକ୍ କରିକି ଇନଭେଷ୍ଟ ଉପରେ କରିଦେବା। ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଚାରିଟା ଅପସନ୍ ଦେଖାଯିବ, ଯେଉଁଟାକି ବିଟକଏନ୍, ଇଥେରିୟମ୍, ଲାଇଟ୍ କଏନ୍ ଆଉ ଆପଣଙ୍କର ଟ୍ରୋନ୍। ଏ ଚାରିଟା ଅପସନ୍ସ ହିଁ ଆପଣଙ୍କର ଆଭେଲେବଲ୍ ଅଛି ଇନଭେଷ୍ଟ କରିବା ପାଇଁ। ତ ତେଣୁକରି ମୋ ପାଖେ ଟ୍ରୋନ୍ କିଛିଟା ଆଭେଲେବଲ୍ ଅଛି, ତ ଟ୍ରୋନ୍ ଉପରେ କ୍ଲିକ୍ କରିଦେବି। ଟ୍ରୋନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଲିଙ୍କଟା ତଳେ ପଳେଇ ଆସିଛି। ଆପଣ ବିଟ୍ କଏନ୍, ଇଥେରିୟମ୍, ଲାଇଟ୍ ସେ ସବୁ ଦେଖାଯିବ। ଏ ଲିଙ୍କଟା ଦେଖନ୍ତୁ, ଏ ଲିଙ୍କଟା ଆପଣ କପି କରିଦେବେ। ଲିଙ୍କଟା କପି କରିକି ଆପଣ ଲିଙ୍କଟା କପି କରିସାରିଲା ପରେ ଦେଖନ୍ତୁ, ସେ ଲିଙ୍କଟା କପି କରିସାରିଲା ପରେ ଆପଣ ଯେକୌଣସି ଯେଉଁ କ୍ରିପ୍ଟୋ ୱାଲେଟ୍ସ ଅଛି, ଆପଣ ସେଇଥିରେ ଯାଇକି ଆପଣ ତାକୁ ଏକ୍ସଚେଞ୍ଜ କରିପାରିବେ। ଦେଖନ୍ତୁ, ଏବେ ରେଟ୍ଟା ରିଭାଇଜ୍ ହେଇଯାଇଛି। ବର୍ତ୍ତମାନ 0.02 ଥିଲା, ସେଟା ବଢ଼ିକି 0.03 ହେଇଯାଇଛି। ତ ତେଣୁକରି ଇନଭେଷ୍ଟମେଣ୍ଟ ଅପସନ୍ଟାକୁ ଦେଖିବା। ତ ଦେଖନ୍ତୁ, ଟ୍ରନ୍ କପି କରିବା। ସେ ଟ୍ରନ୍ଟାକୁ ଲିଙ୍କ ଯେଉଁ ଅଛି, ସେଟାକୁ କପି କରିସାରିଲା ପରେ ଆମେ ଯିବା ତାକୁ ବିନାନ୍ସକୁ। ତ ବିନାନ୍ସ ହେଉଛି ଗୋଟେ କମ୍ପାନୀ ଯେଉଁଟାକି ଆପଣଙ୍କର ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଦେଉଛି। ଦେଖନ୍ତୁ, ମୋର ଟୋଟାଲ୍ ଅଛି $12.43 ସେଠି ଅଛି। ତ ସେଇଟାକୁ ୱିଡ୍ର କରିବା ପାଇଁ ଏଠି ଚେଷ୍ଟା କରିବା। ତ ସେ ୱିଡ୍ରଲ୍ ପ୍ରୋସେସ୍ ଅନୁସାରେ କ'ଣ କି ନା ଡିପୋଜିଟ୍ସ ଦେଖନ୍ତୁ, ଆପଣ କେଉଁଠି ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି ନା ସେଇଠି ଆମେ ଡିପୋଜିଟ୍ କରିବା, ଯେଉଁଟାକି ଆପଣଙ୍କ ଜାକା ଟୋକନରେ। ତ ଯେଉଁ ଲିଙ୍କଟା କପି କରିଥିଲେ, ତାକୁ କ୍ଲିକ୍ କରିକି ପେଷ୍ଟ କରିଦିଅନ୍ତୁ ଆଉ ମ୍ୟାକ୍ସିମମ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଯାହା ମ୍ୟାକ୍ସିମମ୍ ଭ୍ୟାଲ୍ୟୁଟା ଆପଣଙ୍କର ସେଠି ୱିଡ୍ର ହେଇପାରିବ ବା ଟ୍ରାନ୍ସଫର୍ ହେଇପାରିବ ଫଣ୍ଡସଟା। ଆପଣଙ୍କର କ୍ରିପ୍ଟୋ ଯେଉଁ ଟୋକେନ୍ସ ଅଛି, ସେ ଟୋକେନ୍ ଆପଣଙ୍କ ଟ୍ରାନ୍ସଫର୍ ହେଇଯିବ। ତାପରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କର ଏ ମେସେଜଟା ଦେବ। ଦେଖନ୍ତୁ, ଏ ଛୋଟ ମେସେଜ ଯେଉଁଟାକି କନଫର୍ମ କରିବ କି ଆପଣ ଟ୍ରାନ୍ସଫର୍ କରିବା ପାଇଁ କନଫର୍ମେସନ୍ ଆପଣଙ୍କର ମାଗିବ। ତ ତେଣୁକରି ଏଠି କ୍ଲିକ୍ କରିଦିଅନ୍ତୁ, ଟିକ୍ ଲଗେଇ ଦିଅନ୍ତୁ ଆଉ କନଫର୍ମ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଏଇ କରେନ୍ସିଟା, ଆପଣଙ୍କର ଏଇ ଟୋକେନ୍ଟା ଆପଣଙ୍କର ପଳେଇଯିବ, ଜାକା ଟୋକେନ୍ରେ ଇନଭେଷ୍ଟ ହେଇଯିବ। ଟିକେ ସମୟ ଦିଅନ୍ତୁ, ତାକି ମୁଁ ଏଠି କ୍ଲିକ୍ କରିକି କନଫର୍ମ ବଟନ୍ ଉପରେ କ୍ଲିକ୍ କରିଦିଏ। ତା କନଫର୍ମ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଇଏ ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣଙ୍କର ହେବ। ଗୋଟେ କୋଡ଼୍ ଆପଣଙ୍କର ମୋବାଇଲ ନମ୍ବରକୁ ଯିବ। ଦେଖନ୍ତୁ, ମେସେଜ ପଳେଇ ଆସିଛି। କପି କରିକି ଆପଣଙ୍କର ସେ କୋଡ଼୍ଟାକୁ ଏଠି ପକାଇ ଦିଅନ୍ତୁ ଆଉ ବିଲକୁଲ ଇଏ 52 ସେକେଣ୍ଡସ୍ ପର୍ଯ୍ୟନ୍ତ ରହିବ। ତାପରେ ଇମେଲକୁ ବି ଆପଣଙ୍କର କନଫର୍ମେସନ୍ କୋଡ଼୍ ଯାଇଥିବ। ଦେଖନ୍ତୁ, ମୁଁ ଇମେଲରୁ ଚେକ୍ କରିକି ଏଠି ପକାଇ ଦେଇକି ସବମିଟ୍ କରିଦିଅନ୍ତୁ ସେ କୋଡ଼୍ଟା। ବିନାନ୍ସ ୟୁଜ୍ କରିପାରିବେ ଆପଣ, ଯେକୌଣସି ଯେଉଁ ହେଉଛି ଆପଣଙ୍କର କରେନ୍ସି ଏକ୍ସଚେଞ୍ଜ, ଯେକୌଣସି ଇଏରେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଦେଖନ୍ତୁ, ଇମେଲ୍ ପଳେଇ ଆସିଛି ବିନାନ୍ସର। ସେ ଇମେଲଟା ଚେକ୍ କରିକି, କପି କରିକି, ସେ ଭେରିଫିକେସନ୍ କୋଡ଼୍ଟା ଆପଣ 30 ମିନିଟ୍ସ ପର୍ଯ୍ୟନ୍ତ ହିଁ ରହିବ। ଆପଣ ଦୟାକରିକି ଏ ଟ୍ରାଞ୍ଜାକ୍ସନ୍ଟାକୁ 30 ମିନିଟ୍ସ ଭିତରେ ହିଁ କନଫର୍ମ କରିକି ସବମିଟ୍ କରିଦିଅନ୍ତୁ। ନିହାତି ଭାବରେ କନଫର୍ମ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ପଳେଇ ଆସିବ କି ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ଆଉ ପ୍ରୋସେସିଂ ଷ୍ଟାର୍ଟ ହେଇସାରିଲା ପରେ କନଫର୍ମେସନ୍ ଆପଣଙ୍କୁ ଏଇଠି ହିଁ ଦେଖାଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି, ୱିଡ୍ରଲ୍ ରିକ୍ୱେଷ୍ଟ ସକ୍ସେସଫୁଲ୍ର ମେସେଜ୍ ପଳେଇ ଆସିଛି ଏବଂ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ଟା ହେଲା, ସେଇଟା ଆପଣଙ୍କର ଜାକା ଟୋକନରେ ଦେଖାଯିବା ନିହାତି ଦରକାର। ବହୁତ ଶୀଘ୍ର ହେବ। ଦେଖନ୍ତୁ, ନେଟୱାର୍କ ଫି ଯେଉଁ ଲାଗିଛି, ବାକି ସବୁ ଡିଟେଲ୍ସ ଆପଣଙ୍କୁ ସେଇଠି ଦେଖାଯିବ। ତ ସେଇଟା ହେଇସାରିଲା ପରେ ଆପଣ ଏଇଠି ଆସିକି ଚେକ୍ କରିପାରିବେ କି ସେଇଟା ଏଇଠିକୁ ଆସିଲା ନା ନାହିଁ। ତ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରେ। ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଇଠି ଆପଣଙ୍କର ଏ ଆମାଉଣ୍ଟଟା କିଛି ସମୟ ମାତ୍ରା ଭିତରେ ପଳେଇ ଆସିବ। ତେଣୁକରି ଟିକେ ଅପେକ୍ଷା କରନ୍ତୁ ତାକି ସେ ଆମାଉଣ୍ଟଟା ପଳେଇ ଆସିବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କେମିତି ସେ ଆମାଉଣ୍ଟଟା ଆସିକି ଆପଣଙ୍କର ଏଇଠି ଡ୍ୟାସବୋର୍ଡ଼ରେ ବା ଆପଣଙ୍କ ଆକାଉଣ୍ଟରେ କେଉଁଠି ଏଇଠି ଦେଖାଯିବ। ଯେଉଁଠି ମୁଁ ଆପଣଙ୍କୁ ଦେଖାଉଛି କରେଣ୍ଟ ହୋଲ୍ଡିଙ୍ଗସ୍ ବା your investment, ସେଇଠି ଆପଣଙ୍କ ସେ ଆମାଉଣ୍ଟଟା ପଳେଇ ଆସିବ। ଇନଫର୍ମେସନଟା, ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ ଥାଏ, କିଛି କନଫ୍ୟୁଜନ୍ ଯଦି ଥାଏ, ତେବେ ପ୍ଲିଜ୍ ନୋଟ୍ କରନ୍ତୁ ଏବଂ ପରେ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଇନଫର୍ମେସନଟା ବତେଇଦେବି। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।